ମୋର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ପାରାଦୀପ ଇଫ୍କୋ ଡିଏପି ପ୍ଲାଣ୍ଟ ଦେଖିପାରୁଥିବେ। ଏ ଟିଚିଂ ଯିଏକି ବ୍ୟାଗରେ ଭରା ଚାଲିଛି ସାର। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସାର, ଚୁନା ସାର ବହୁତ ପରିମାଣରେ ଅଛି, ଯାହାକି ମେସିନ୍ ସାହାଯ୍ୟରେ ବେଲ୍ଟ ଲାଇନରେ ପକଉଅଛି, ଯାହାକି କମ୍ପାନୀ ଭାଷାରେ ହପରରେ ମାଲ ଢାଳୁଛି। ହପରର ଦେଖିପାରୁଥିବେ, ଯେଉଁ ମାଲଟା ଢଳା ହେଉଛି ମେସିନରେ, ତାର ନାଁ ହେଲା ହପର। ବେଲ୍ଟ ସାହାଯ୍ୟରେ ଚୁନା ସାର ଯାଇ ମେସିନରେ ପହଞ୍ଚି ପ୍ୟାକିଂ ହେଇକିରି ଲୋଡ଼ିଂ ପଏଣ୍ଟରେ ପହଞ୍ଚିଲେ। ଦେଖନ୍ତୁ, ୱାର୍କର ମାନେ ୱାର୍କିଂ କରୁଛନ୍ତି। ସବୁ ଗାଡ଼ି ଲୋଡ଼ା ପାଇଁ ଲୋଡ଼ିଂ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଲୋଡ଼ିଂ ପଏଣ୍ଟରେ ଲୋଡ଼ିଂ ଚାଲିଛି। ଲୋଡ଼ିଂ ପଏଣ୍ଟରେ ବହୁତ ସୁନ୍ଦର ମାତ୍ରାରେ ଆଗ ପଟୁଆ ବ୍ୟାଗ ନେଇକିରି 50 କିଲିଆ ଭାରି, 50 କିଲୋ ଭାରିର ଓଜନ ସହିତ ୱାର୍କର ୱାର୍କିଂ କରୁଛନ୍ତି। ଧନ୍ୟବାଦ ଦେବି ସେ ୱାର୍କରମାନଙ୍କୁ, ବହୁତ ସୁନ୍ଦର ୱାର୍କିଂ କରୁଛନ୍ତି। ଆଜିର ନୂଆ ଭିଡ଼ିଓରେ ସାଙ୍ଗମାନେ ଦେଖୁଥିବେ, କେଡ଼େ ସୁନ୍ଦର ଭାବରେ ନେଇକିରି ବ୍ୟାଗ ଗୁଡ଼ିଏ ମାରି ଚାଲିଚିନି। ବର୍ତ୍ତମାନ ପାଇଁ କମ୍ପାନୀର ବାହାର ଦୃଶ୍ୟ, ବାହାର ଦେଖିବା ନିଶ୍ଚିନ୍ତ। 50 କିଲୋ ଓଜନର ଭାରକୁ ବହୁତ ସୁନ୍ଦର ମାତ୍ରାରେ ନେଇଯାଉଛନ୍ତି। ଇଏ ହେଉଛି କମ୍ପାନୀର ର୍ୟାକ୍, ଯେଉଁଟା ର୍ୟାକ୍ର ଦୃଶ୍ୟ ଆମର ହ୍ୱାଟ୍ସଅପ୍। ଇଏ ବି ଗୋଟେ ଦେଖିପାରନ୍ତି, ବେଲ୍ଟ ଦ୍ୱାରା ହପର ଯେଉଁଟା କୁହାଏ, ହପରର ଉପର ଭାଗ ଦୃଶ୍ୟ ଦେଖିପାରୁଛନ୍ତି ସାଙ୍ଗମାନେ। ନିଶ୍ଚିନ୍ତ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେ।